ଯାହା ଦେଖୁଛି, ଏତେ ରାଜନେତା ଏଠୁ ବାହାରିବା ସତ୍ତ୍ୱେ, ବହୁତ ବଡ଼ ବଡ଼ ରାଜନେତା, ନାଁ ନେବାର ଆବଶ୍ୟକତା ନାହିଁ, ଏ ଜିଲ୍ଲା ବହୁତ ପଛରେ ମଧ୍ୟ ଅଛି। ଯେତେବେଳେ ଆମେ ଯାଉଛୁ ବିଭିନ୍ନ ଜାଗାକୁ, ଆମେ ଦେଖୁଛୁ ବହୁତ ପଛରେ ଅଛି।
ରାଜ୍ୟ ଓ ଜାତୀୟ ରାଜନୀତିରେ ଚର୍ଚ୍ଚାରେ ଥିବା କେନ୍ଦ୍ରାପଡ଼ା ନେତାମାନେ ଅକର୍ମା ବୋଲି ଏହାର ପ୍ରମାଣ ଜିଲ୍ଲାରେ ଆଣ୍ଠେଇଥିବା ବିକାଶ ହିଁ ଦେଉଛି। ଯଦି ନେତାମାନେ ଯୋଗ୍ୟ ହୋଇଥାନ୍ତେ, ତେବେ ଜିଲ୍ଲା ଏତେ ପଛରେ ନଥାନ୍ତା, ଜିଲ୍ଲାରେ ଏତେ ଦୁର୍ବଳ ଭିତ୍ତିଭୂମି ନଥାନ୍ତା। ଏମିତି କିଛି ପ୍ରଶ୍ନ ଉଠାଇ ଜିଲ୍ଲାର ଦଳମଳ ନିର୍ବିଶେଷରେ ସମସ୍ତ ନେତାଙ୍କ ପେଣ୍ଟ ଖୋଲି ଦେଇଛନ୍ତି ଜିଲ୍ଲାପାଳ। ପ୍ରଥମ ଥର ପାଇଁ କୌଣସି ଜିଲ୍ଲାପାଳ ରାଜନେତାମାନଙ୍କୁ କେବଳ ଆଇନା ଦେଖାଇ ନାହାନ୍ତି, ତାହା ସହିତ ଅନ୍ୟ ଜିଲ୍ଲାପାଳଙ୍କ ପାଇଁ ବି ଉଦାହରଣ ସୃଷ୍ଟି କରିଛନ୍ତି। ବୃତ୍ତିରେ ଜନସେବା ସବୁଠୁ ଆଗରେ ବୋଲି ସେ ଦେଖାଇଛନ୍ତି। କେନ୍ଦ୍ରାପଡ଼ାରେ ବହୁତ ନେତା ଅଛନ୍ତି, କିଏ ଜାତୀୟ ସ୍ତରରେ ତାଳି ପକାଉଛନ୍ତି ତ ଆଉ କିଏ ରାଜ୍ୟ ସ୍ତରରେ ଉଖାଡ଼ି ପକାଉଛନ୍ତି। ଏପରି କାଢୁଆପଣ ଦେଖାଉଥିବା ନେତାଙ୍କ ମଧ୍ୟରେ ରହିଛନ୍ତି ବୈଜୟନ୍ତ ପଣ୍ଡା, ବିଜେଡି ବିଧାୟକ ପ୍ରତାପ ଦେବ, ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ, ବିଜୟ ମହାପାତ୍ର, ଗଣେଶ୍ୱର ବେହେରା, ଧ୍ରୁବ ସାହୁଙ୍କ ବ୍ୟତୀତ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନଳିନୀକାନ୍ତ ମହାନ୍ତି, ଶ୍ରୀକାନ୍ତ ଜେନା, ଏପରିକି ବିଜୁ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ସମସ୍ତେ କେନ୍ଦ୍ରାପଡ଼ା ରାଜନୀତି ସହ ଜଡ଼ିତ। ଏମାନଙ୍କ ମଧ୍ୟରୁ ଅନେକ ବେଶ୍ ପ୍ରଭାବୀ ବୋଲି ଦେଖାନ୍ତି। ଆଜି ବି ଏମାନେ କଥା ଛଳରେ ନିଜକୁ କାଢୁଆ ବୋଲି ଦେଖାନ୍ତି। ହେଲେ ଏପରି କାଢୁଆ ନେତାଙ୍କର ବାସ୍ତବିକ ଚିତ୍ର ଦେଖାଉଛି କେନ୍ଦ୍ରାପଡ଼ା ଜିଲ୍ଲାର ବିକଳିଆ ଚିତ୍ର। ଏମାନଙ୍କ ପେଣ୍ଟ ଖୋଲିଦେଲା ବାତ୍ୟା। ଅଳ୍ପ ପବନରେ ଅନେକ ଜନବସତି ଦୋହଲିଗଲା। ରାସ୍ତାଘାଟ ଥରେ ବୁଲିଲେ ଜଣାପଡ଼ୁଛି କେତେ ବିକାଶ ଏମାନେ କରିଛନ୍ତି। ଆଜି ବି 52ଟି ଗାଁକୁ ସବୁଦିନିଆ ରାସ୍ତା ନାହିଁ। ବିଜୁଳି ଏଠି ଲୁଚକାଳି ଖେଳେ। ଖରାଦିନେ ବିଜୁଳି କେବଳ ବୁଲିବାକୁ ଆସେ। ପାଣି ପାଇଁ ବି ବର୍ଷା ଦିନେ ଲାଗୁଛି ଖଣ୍ଡଯୁଦ୍ଧ। ଶିକ୍ଷା କଥା ନ କହିବା ଭଲ। ଏଠି ଅଧିକାଂଶ ପିଲା ଦାଦନ ଖଟିବାକୁ ଯାଉଛନ୍ତି ଏଠାରେ, ଯାହାର ପ୍ରମାଣ ଖୋଦ୍ ସାଂସଦ ବୈଜୟନ୍ତ ପଣ୍ଡା। ପ୍ରାୟ ପ୍ରତି ମାସ ବିଭିନ୍ନ ସ୍ଥାନରୁ ଅଟକ ଦାଦନକୁ ଉଦ୍ଧାର କରୁଛନ୍ତି, ନହେଲେ ମୃତଦେହ ଫେରାଇବାରେ ସହଯୋଗ କରୁଛନ୍ତି। ଏସବୁ ଚିତ୍ର ଦେଖିବା ପରେ କେହି ସୁଚିନ୍ତିତ ବ୍ୟକ୍ତି କହିବେ କି ଏଠାକାର ନେତା କର୍ମଠ, ଏମାନେ ପାରିବାର? କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତି ଚିତ୍କାର କରି କହୁଛି ଅଯୋଗ୍ୟ ନେତାମାନଙ୍କର ଅସଲ ଚରିତ୍ର। କେମିତି ନିଜ ବିକାଶ ପାଇଁ ଏମାନେ ଜିଲ୍ଲାର ବିକାଶକୁ ବନ୍ଧା ପକାଇଛନ୍ତି। ଲୋକେ ମରନ୍ତୁ ପଛେ, ଏମାନେ ନିଜ ସ୍ୱାର୍ଥ ପାଇଁ ଲାଗିଛନ୍ତି। ଏହି ଚିତ୍ରକୁ ବୁକୁଜା ବୁହା ନେତା ଓ ଅଫିସରମାନେ ଖୋଲୁ ନଥିଲେ, ହେଲେ ଏବେ ଜିଲ୍ଲାପାଳ ଥିବା ସ୍ମୃତିରଞ୍ଜନ ପ୍ରଧାନ ନେତାମାନଙ୍କ ଅକର୍ମପଣକୁ କେଞ୍ଚିଛନ୍ତି, ଦେଖାଇଛନ୍ତି ଏମାନଙ୍କର ଯୋଗ୍ୟତା ଆଉ ନେତା ହେବା ପାଇଁ ଏମାନେ କେତେ ପାରଙ୍ଗମ। ଯଦି ଏପରି ସାହସ ପ୍ରତି ଅଫିସର ଦେଖାନ୍ତେ, ତେବେ ରାଜନୀତିରେ ଦୁର୍ନୀତି ମୂଳପୋଛ ହୋଇଯାନ୍ତା ବୋଲି କୁହାଯାଉଛି। ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।